ମାନ୍ୟ ବରେଣ୍ୟ, ପାର୍ଥିବ ଜୀବନର ପରାର୍ଥକାମୀ ମାନବୀୟ ମୂର୍ତ୍ତି, ପ୍ରୀତି ପ୍ରଣୋଦିତ ପୁଷ୍ପିତ ପ୍ରତିମା, ସ୍ୱର୍ଗୀୟ ଐଶ୍ୱର୍ଯ୍ୟର ଆଶ୍ଚର୍ଯ୍ୟ ଉତ୍ତରଣ, ସେବା ସମର୍ପଣର ଶୁଦ୍ଧ ସାଧକ, ମନଜିଣା ମନସ୍ୱୀ, ହୃଦୟଜିଣା ତପସ୍ୱୀ ତଥା ସଙ୍ଗୀତର ସାମଝଙ୍କାରର ବ୍ୟକ୍ତିତ୍ୱ ହିଁ ଆପଣ। ବାସ୍ତବିକ ଯିଏ କଥାରେ କଥାରେ କୋଣାର୍କ ଗଢ଼ି ପାରୁଥିବା କଥା ଶିଳ୍ପୀ, ଯିଏ ଶବ୍ଦର ସ୍ୱୟଂବର ସଭାରେ ଜଣେ ସାତ୍ତ୍ୱିକ ସବ୍ୟସାଚୀ। ବର୍ତ୍ତମାନ ସମୟରେ ଓଡ଼ିଆ ସାହିତ୍ୟ ଜଗତର ଏକ ଉଜ୍ଜଳ ନକ୍ଷତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସମଗ୍ର ଓଡ଼ିଶାରେ ନୁହେଁ, ଆନ୍ତର୍ଜାତୀୟ କ୍ଷେତ୍ରରେ ଯାହାଙ୍କର କୃତବିତ୍ ସାଧକ ପାଇଁ ସେ ଆଜି ବେଶ ପରିଚିତ। ଓଡ଼ିଶାର କଳା, ସଂସ୍କୃତି, ଗର୍ବ, ଗୌରବ, ଐତିହ୍ୟ, ଭାସ୍କର୍ଯ୍ୟକୁ ସମଗ୍ର ବିଶ୍ୱରେ ବ୍ୟାପ୍ତ କରିବାରେ ଯିଏ ସିଦ୍ଧହସ୍ତ, ଯାହାଙ୍କ ଶବ୍ଦ ପାଠକର ମନ ବଗିଚାରେ ଉର୍ବରର ଅଙ୍କୁରିତ ପ୍ରତ୍ୟାଶା ରଖନ୍ତି, ଯାହାଙ୍କୁ ଶୁଣିବା ପାଇଁ ସମଗ୍ର ଅଞ୍ଚଳରେ ଅଫୁରନ୍ତ ଉଦ୍ଦୀପନା ସୃଷ୍ଟି ହୁଏ, ଯେ ଶବ୍ଦରେ ଭାବ ଓ ଭାଷା ଭରନ୍ତି। ନିବେଦନ ରଖିବି, ଆଜିର ସଭା ମଞ୍ଚକୁ ମଞ୍ଚାସୀନ ହେବେ ଆଲୋଚକ ପ୍ରବକ୍ତା ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ମହୋଦୟ।